ହାଏ ଫ୍ରେଣ୍ଡ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁଗନ୍ଧାକୁ କଡ଼ା ଜବାବ ଦେଲେ ସୁନୟନା ଆଉ ଡରେଇଲେ ନିଜେ ମହାଦେବଙ୍କ ଆଶୀର୍ବାଦରେ ଆଉ ମ୍ୟାଜିସିଆନଙ୍କ ନିଜ ଶକ୍ତିରେ। ଯେତେବେଳେ ନିଜେ ସୁନୟନାଙ୍କ ଝିଅ ଗୁଡ଼ିଆ ଆସିକି ସୁଗନ୍ଧାକୁ କହୁଛନ୍ତି କିଚେନ୍ ରୁମ୍ରେ, ଆଉ ଆଣ୍ଟି, ମୋତେ ବହୁତ ଭୋକ ହେଲାଣି, ଖାଇବାକୁ ଦିଅ। ସେଇ ସମୟରେ ସୁଗନ୍ଧା କହୁଛନ୍ତି, ତୁ ଖାଇବୁ? ହଉ ତାହେଲେ ଖା, କହିକି ତାଙ୍କୁ ଖାଇବା ପ୍ଲେଟ୍କୁ ଏପଟ ସେପଟ କରୁଛନ୍ତି ଆଉ ଉପରକୁ ଉପରକୁ ଉଠେଇକି ନେଇକି ଆଲମାରି ଉପରେ ନେଇକି ଥୋଇ ଦେଉଛନ୍ତି। ତାପରେ ଏସବୁ ଦୃଶ୍ୟକୁ ସୁନୟନା ଦେଖିକି ତାଙ୍କ ଝିଅକୁ ଟେକି ଦେଉଛନ୍ତି ଉପରକୁ ଆଉ ଖାଇବା ଥାଳିକି ଝିଅ ଆଣିଲା ପରେ ଖୁସିରେ ନେଇକି ଚାଲି ଯାଉଛି। ତାପରେ ସେଇ ସମୟରେ ସୁଗନ୍ଧା କହୁଛନ୍ତି, ମୁଁ ତୁମକୁ ଡରେ ନାହିଁ, ତମେ ଯିଏ ବି ହୁଅ ନା କାହିଁକି। ତାପରେ ସୁନୟନା ସେ କଥାକୁ କହୁଛନ୍ତି, ତମେ ସୁଗନ୍ଧା ଡରିବ କି ନ ଡରିବ, ତମେ ମୋ ଝିଅକୁ ବହୁତ ହଇରାଣ କରିଛ। ଏଥର ହଇରାଣ କାହାକୁ କୁହାଯାଏ ମୁଁ ତୁମକୁ ହିଁ ଦେଖେଇବି। ଏବେ ସତରେ କ'ଣ ନିଜର ପ୍ରତିଶୋଧ ନେଇପାରିବେ ସୁନୟନା ନିଜେ ସୁଗନ୍ଧାଙ୍କ ପାଖରୁ, ଆଉ ଜାଣିପାରିବେ ସତ ଯେ ବୁଲବୁଲଙ୍କ ପାଇଁ ଏସବୁ ତାଙ୍କୁ ଭୋଗିବାକୁ ପଡ଼ୁଛି? ଯେତେବେଳେ ନିଜେ ଗୁଡ଼ିଆ ଅଗଣାରେ ଶୋଇଛନ୍ତି, ସେଇ ସମୟରେ ବିବେକ ବାବୁଙ୍କୁ ନିଜ ହୃଦୟର ଡାକ ଶୁଣେଇଛନ୍ତି ଆଉ ସେ ଆସିକି ଗୁଡ଼ିଆକୁ ଉଠେଇକି ନେଇକି ଘର ଭିତରେ ରୁମ୍ରେ ଶୁଆଇଛନ୍ତି ଆଉ ତାଙ୍କୁ କିସ୍ କରିଛନ୍ତି ଆଉ ତାଙ୍କୁ କୁଣ୍ଢେଇକି ଶୋଇଛନ୍ତି। ଆଉ ସେଇ ସମୟରେ ଭାବୁଛନ୍ତି ଯେ ମୁଁ ଯଦି ଜଲ୍ଦି ଆସିଥାନ୍ତି, ସୁନୟନାଙ୍କୁ ଟିକେ କଲ୍ କରିଦେଇଥାନ୍ତି। ସୁନୟନା କେମିତି ଥିବେ, କେଉଁ ଅବସ୍ଥାରେ, ମୁଁ ତ ଜାଣିନି। ମୁଁ ନ ଯାଇକି ବହୁତ ବଡ଼ ଭୁଲ କଲି। ତାପରେ ସୁନୟନା କହୁଛନ୍ତି, ବିବେକ ବାବୁ, ମୁଁ ତୁମ ପାଖରେ ଅଛି, ତୁମେ କାହିଁକି ମୋତେ ଅନୁଭବ କରିପାରୁନ? ଏକଥା କହିକି ସେଠାରେ ଯେତେବେଳେ ଶୋଉଛନ୍ତି ବିବେକ, ତାପରେ ସ୍ୱପ୍ନ ଦେଖୁଛନ୍ତି ଯେ ନିଜେ ଯେତେବେଳେ ସୁନୟନାଙ୍କ ସହିତ ଲୁଚକାଳି ଖେଳୁଛନ୍ତି। ସୁନୟନା କହୁଛନ୍ତି, ବିବେକ ବାବୁ, ମୋତେ ଟିକେ ଧର ଧର। ତାପରେ ସେ ଏପଟ ସେପଟ ହେଉଛନ୍ତି, ତାଙ୍କୁ ଧରି ପାରୁନାହାନ୍ତି। ତାପରେ ପୁଣି ଫାଇନାଲି ଧରି ଦେଉଛନ୍ତି ଆଉ ତାଙ୍କୁ ଯେତେବେଳେ ହଗ୍ କରିକି ନିଜେ କହୁଛନ୍ତି ଯେ ଆଉ ମୁଁ ଦେଖିଲ ତ, ତୁମକୁ ଏଥର ଧରିଦେଲି ଆଉ କୁଆଡ଼େ ବି ଛାଡ଼ିବି ନାହିଁ। ସୁନୟନା କହୁଛନ୍ତି, ମୋତେ ତୁମେ ଖୋଜିକି ପାଇବ ନାହିଁ ବିବେକ ବାବୁ, ଆଉ ଖୋଜିକି ପାଇଲ ତ ସତ, କିନ୍ତୁ ମୁଁ ହଜିଯାଇଛି। ଏ କଥା କହିକି ସେ ସେଠାରୁ ଗାୟବ ହେଇଯାଉଛନ୍ତି ଆଉ ବିବେକଙ୍କ ନିଦ ଭାଙ୍ଗି ଯାଉଛି। ତାପରେ ସୁନୟନା ସେଠାରେ କହୁଛନ୍ତି, ବୋଧେ ବିବେକ ବାବୁ ମୋତେ କିଛି ଖରାପ ସ୍ୱପ୍ନ ଦେଖିଲେ। ତାପରେ ହଉ, ସକାଳ ପାଇଲେ ଯାହା କିଛି କରିବି, ଏବେ ଶୋଇପଡ଼ୁଛି କହିକି ଶୋଇପଡ଼ୁଛନ୍ତି। ତାପରେ କିଚେନ୍ ରୁମ୍ରେ ଯେତେବେଳେ ପ୍ରିୟା ନିଜ ଝିଅ ପାଇଁ, ଗୁଡ଼ିଆ ପାଇଁ ଖାଦ୍ୟ ତିଆରି କରୁଛନ୍ତି, ଏପଟରେ ବୁଲବୁଲ ନିଜ ନାତି ପାଇଁ ଆଳୁ ପରଠା ତିଆରି କରୁଛନ୍ତି। ବିବେକ ସେଇ ସମୟରେ ଡାଇନିଂରେ ବସିଛନ୍ତି। ଆସିକି କହୁଛନ୍ତି, ସୁନୟନାଙ୍କୁ ଏତେ ମେସେଜ୍ କଲି, କଲ୍ କଲି, କିଛି ବି ରିପ୍ଲାଏ ନାହିଁ। ତାଙ୍କର କ'ଣ ଅସୁବିଧା ହେଲା? ମୋତେ ତାଙ୍କୁ ଏକୁଟିଆ ଛାଡ଼ିଦେବାଟା ବହୁତ ବଡ଼ ଭୁଲ ହେଲା। ତାପରେ ସେଇ ସମୟରେ ମେସେଜ୍ ବି କିଛି କରୁନାହାନ୍ତି ବୁଲବୁଲ। ସେଇ ସମୟରେ ନିଜେ ମନେ ମନେ ଭାବୁଛନ୍ତି, ମୋତେ ବିବେକକୁ ଅଟକେଇବାକୁ ପଡ଼ିବ, ନହେଲେ ସେ ଦିନ ରାତି ଏକ କରିଦେବ ସୁନୟନାକୁ ଖୋଜିବା ପାଇଁ, ଆଉ ମୋତେ ଯାଇକି ମେସେଜ୍ କରିବାକୁ ପଡ଼ିବ। ଏମିତି କହିକି ମେସେଜ୍ କରିବାକୁ ସେ ଯେତେବେଳେ ଷ୍ଟୋର୍ ରୁମ୍କୁ ଯାଉଛନ୍ତି, ବିବେକଙ୍କର ମୋବାଇଲରେ ମେସେଜ୍ ଆସୁଛି ଆଉ ସେ ନିଜେ ପଢ଼ୁଛନ୍ତି ଯେ ବିବେକ ବାବୁ, ତୁମେ ଜମା ବି ହେଲେ ଚିନ୍ତା କର ନାହିଁ, ଝଡ଼ ବତାସ ପାଇଁ ଗଛ ଗୁଡ଼ାକ ଭାଙ୍ଗି ଯାଇଛି, ମୁଁ ଏଠାରେ ଭଲରେ ଅଛି ଆଉ ମୋ ବ୍ୟାଟେରୀ ଚାର୍ଜ ସରିଯାଇଛି, ଆଉ ଚାର୍ଜ କଲେ ମୁଁ ଫୋନ୍ କରିବି, ଏ କଥା କହିଛନ୍ତି। ତାପରେ ସେଇ ସମୟରେ ଛନ୍ଦି ସୁଗନ୍ଧା ଆସିକି ପହଞ୍ଚୁଛନ୍ତି ପୁଅକୁ ନେଇକି। ତାପରେ ଆସିକି ତାଙ୍କ ଶାଶୁ ବୁଲବୁଲ ବି ପହଞ୍ଚୁଛନ୍ତି। କହୁଛନ୍ତି, ବିବେକ, ତୁ କାହିଁକି ଟେନସନ୍ ନେଉଛୁ? ସୁନୟନା କହିଲା ନା ଆସିବ, ମେସେଜ୍ କରିବ, ତୁ ଏବେ ଖା। ତାପରେ ସେଇ ସମୟରେ କହୁଛନ୍ତି ଯେ ମାମା, ତମେ କେମିତି ଜାଣିଲ? ନା ମୁଁ ଉପରୁ ଶୁଣିକି ଆସିଲି, ଏ କଥା କହୁଛନ୍ତି ଯେତେବେଳେ କଥାକୁ ବାହାରେଇ ଦେଉଛନ୍ତି। ତାପରେ ସୁନୟନା କହୁଛନ୍ତି, ମୁଁ ତ ଏଠାରେ ଅଛି, ମୁଁ ମେସେଜ୍ କିସ୍ କଲା? ସୁଗନ୍ଧା ତ ଏଠାରେ ନଥିଲେ, ସୁଗନ୍ଧା ବୋଧେ ହିଁ କରିଥିବେ। ତାପରେ ଏ କଥା କହୁଛନ୍ତି। ତାପରେ ବିବେକ କହୁଛନ୍ତି, ମୁଁ ଅଫିସ୍ ଯାଉଛି, ଜଲ୍ଦି ପିଲାମାନେ ଆସ, ମୁଁ ଛାଡ଼ିକି ଯିବି ତୁମମାନଙ୍କୁ ସ୍କୁଲରେ। ତାପରେ ସେଠାରୁ ସେ ବିବେକ ଚାଲି ଯାଉଛନ୍ତି। ସୁଗନ୍ଧା ଅଛନ୍ତି। ତାପରେ ବବଲୁକୁ କୁଣ୍ଢେଇ ପକାଉଛନ୍ତି ବୁଲବୁଲ ଆଉ କହୁଛନ୍ତି, ମୁଁ ତୋ ପାଇଁ ଆଳୁ ପରଠା ତିଆରି କରିଛି, ନେ ବାବା ଖାଇଦେ। ଆଉ ଖାଇଦେ କହିକି ତାପରେ ତାଙ୍କୁ ଦେଉଛନ୍ତି ନିଜର ଟିଫିନ୍। ତାପରେ ଏପଟରେ ଗୁଡ଼ିଆକୁ ନିଜେ କୁଣ୍ଢେଇକି କିସ୍ କରୁଛନ୍ତି ତାଙ୍କ ବଡ଼ ମା ପ୍ରିୟା ଆଉ କହୁଛନ୍ତି, ମାରେ, ତୋ ମାମା ଭଳି ମୁଁ ତ ରୋଷେଇ କରିପାରିବି ନାହିଁ, ଯେତିକି ବି କରିଛି ସେତିକିରେ ଖୁସିରେ ଖାଇବୁ, ଆଉ ନେ ତୋ ଟିଫିନ୍ କହିକି ପରିକି ଆଉ ଗୁଡ଼ିଆକୁ ଦେଉଛନ୍ତି। ତାପରେ ସେ ଯେତେବେଳେ ସ୍କୁଲକୁ ସମସ୍ତେ ବାହାରି ଯାଉଛନ୍ତି, ସୁଗନ୍ଧା ତାଙ୍କ ପଛେ ପଛେ ଯାଉଛନ୍ତି। ସୁନୟନା କହୁଛନ୍ତି, ନା କିଛି ନା କିଛି କରିବେ, ମୋତେ ଦେଖିବାକୁ ପଡ଼ିବ। ତାପରେ ପରୀ ଆଉ ଯେତେବେଳେ ବବଲୁ ଗାଡ଼ିରେ ଚଢ଼ି ଯାଉଛନ୍ତି, ବିବେକ ଡ୍ରାଇଭ୍ କରିବାକୁ ଯାଉଛନ୍ତି, ସେଇ ସମୟରେ ଗୋଟେ ଗୋଡ଼ି ପକାଇ ଦେଉଛନ୍ତି ଗୁଡ଼ିଆଙ୍କ ଗୋଡ଼ ପାଖକୁ ଆଉ ଗୁଡ଼ିଆ ଝୁଣ୍ଟିକି ପଡ଼ିଯାଉଛନ୍ତି, ତାଙ୍କ ଖାଦ୍ୟ ସବୁ ଢାଳି ଯାଉଛି। ଏସବୁ ଦୃଶ୍ୟକୁ ଦେଖିକି ସୁନୟନା ପୁରା ବିକଳ ହେଇକି କୁଣ୍ଢେଇ ପକାଇବାକୁ ଯାଉଛନ୍ତି, କିନ୍ତୁ ଧରି ପାରୁନାହାନ୍ତି। ତାପରେ ସୁଗନ୍ଧା ବହୁତ ଖୁସି ହେଇକି ଏସବୁକୁ ଅନୁଭବ କରୁଛନ୍ତି ଆଉ ହସୁଛନ୍ତି। କହୁଛନ୍ତି, ସୁଗନ୍ଧା, ତମେ ଗୋଟେ ପିଲାର ବିକଳ ଦେଖିପାରୁନାହଁ, ସେ ସେଠାରେ ଖାଇଲାନି, ଏବେ ସ୍କୁଲରେ ମୋ ଝିଅ ପ୍ରଥମ ଥର ଉପାସ ରହିବ, ମୁଁ ତୁମକୁ ଜମା ବି ହେଲେ ଛାଡ଼ିବି ନାହିଁ, ଏ କଥା କହୁଛନ୍ତି। ତାପରେ ଆସିକି ମହାଦେବଙ୍କ ପାଖରେ ଯେତେବେଳେ ନିଜେ କହୁଛନ୍ତି ସୁଗନ୍ଧା ଆଉ ମହାଦେବଙ୍କୁ ଯେ ତମେ ପ୍ରଭୁ ମୋ ଡାକ ଶୁଣିଲ ଆଉ ସୁନୟନାଙ୍କୁ ତ ଗାୟବ କରିଦେଲ ଆଉ ତା ଝିଅକୁ ବି ଗାୟବ କରିଦିଅ, ଏ କଥା କହୁଛନ୍ତି। ସେଇ ସମୟରେ ସେ ନିଜେ ଚାଲି ଯାଉଛନ୍ତି, ଦୀପ ଲିଭି ଯାଉଛି ଆଉ ଲାଗୁନାହିଁ। ତାପରେ ସୁନୟନା ଯେତେବେଳେ ଦୀପ ଲଗାଉଛନ୍ତି ବି ଲାଗୁନାହିଁ। ତାପରେ କହୁଛନ୍ତି, ପ୍ରଭୁ, ମୋ ପ୍ରତି ଏତେ ଅନ୍ୟାୟ କରନ୍ତୁ ନାହିଁ, ମୋତେ କିଛି ତ ବାଟ ଦେଖାନ୍ତୁ ଆଉ ବୁଦ୍ଧି ଦିଅନ୍ତୁ, ମୁଁ ଯାହା ବି ହେଲେ କିଛି କରିପାରିବି, ଏ କଥା କହୁଛନ୍ତି। ତାପରେ କହୁଛନ୍ତି, ତାପରେ ମୁଁ ଏଠାରୁ କେବେ ବି ହେଲେ ଯିବି ନାହିଁ, ମୋତେ ଆପଣଙ୍କ ସାହାଯ୍ୟ ଦରକାର, ମୋ ଝିଅକୁ ହଇରାଣ କରୁଛି ସୁଗନ୍ଧା। ଏପଟରେ ମ୍ୟାଜିସିଆନ୍ ନିଜେ ନିଜର ଶକ୍ତି ଦ୍ୱାରା ନମ୍ବର ବାହାର କରୁଛନ୍ତି, କାର୍ର ନମ୍ବର, ଆଉ ଅଫିସକି ଯାଉଛନ୍ତି। ଅଫିସରେ ଦେଖୁଛନ୍ତି କାର୍ର ନମ୍ବରକୁ, କିନ୍ତୁ ସେମାନେ କହୁଛନ୍ତି ପୋଲିସରେ କଲେ ଯାଇକି ଆଲିଗେସନ୍, ଆମେ ନମ୍ବର କାର୍ର ନମ୍ବର ଲୋକଙ୍କ ମାଲିକର ନାଁ ଦେବୁ। କିନ୍ତୁ ସେ ସେଠାରେ ଗୋଟେ ଚଢ଼େଇକି ଆମନ୍ତ୍ରଣ କରୁଛନ୍ତି ନିଜର ଶକ୍ତି ଦ୍ୱାରା, ଆଉ ସେ ଚଢ଼େଇଟି ସେ ଅଫିସକୁ ଖିନମିନ କରିଦେଉଛି। ତାପରେ ସେମାନେ ଡରିକି ମ୍ୟାଜିସିଆନକୁ ଦେଉଛନ୍ତି ତାଙ୍କ ନମ୍ବରର ଓନରର ନମ୍ବର ନାଁ, ତାପରେ ଘରର ନମ୍ବର ଠିକଣା। ତାପରେ ଦେଲା ପରେ ସେଠାରୁ ମ୍ୟାଜିସିଆନ୍ ଆସୁଛନ୍ତି। ଆସିଲା ପରେ ଏପଟରେ ନିଜେ ଓମ୍ ନମଃ ଶିବାୟ କହିକି ନାଚିକି ଗୀତ ବୋଲିକି ନିଜେ ସୁନୟନା କହୁଛନ୍ତି ଯେ ପ୍ରଭୁ, ମୋତେ ସାହାଯ୍ୟ କରନ୍ତୁ, ମୁଁ କେବେ ବି ହେଲେ ଏକୁଟିଆ ରହିପାରିବି ନାହିଁ, ଏକଥା କହୁଛନ୍ତି। ଆଉ ମୁଁ ଝିଅକୁ ନିଶ୍ଚିନ୍ତ ଭାବେ ମୋତେ ସାହାଯ୍ୟ ଦରକାର। ତାପରେ ଠାକୁରଙ୍କ ପାଖରୁ ଶକ୍ତି ଆସୁଛି ଆଉ ସୂତା ଗୋଟେ ପଡ଼ୁଛି। ସେ ସୂତାଟିକୁ ଦେଖିକି ସୁନୟନା ଫୁଲ ଥାଳି ଧରିବାକୁ ଯାଉଛନ୍ତି, କିନ୍ତୁ କିଛି ଧରି ପାରୁନାହାନ୍ତି, ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ କହୁଛନ୍ତି, ମୁଁ ଆହୁରି ଜପ କରିବି, ଯାହାକି ମୋତେ ଶକ୍ତି ମିଳିବା ଦରକାର। ଏପଟରେ ମ୍ୟାଜିସିଆନ୍ ଆସିକି ଘରେ ପହଞ୍ଚୁଛନ୍ତି ଆଉ ସେ ଗାଡ଼ି ନମ୍ବରକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ଏଇ ଘର ତ ସେ ଗାଡ଼ି ନମ୍ବର। ତାପରେ ଦେଖିଲା ପରେ କହୁଛନ୍ତି, ମୋତେ ଘରକୁ ଯାଇକି ସେ ସ୍ତ୍ରୀ ଲୋକକୁ ଦେଖା କରିବାକୁ ପଡ଼ିବ। ଏବେ ସତରେ କ'ଣ ବୁଲବୁଲର ଅସଲ ସତ ଚେହେରା ଆସିବ କି ସମସ୍ତଙ୍କ ସାମ୍ନାକୁ? ଆଉ ଏପଟରେ ଜାଣିପାରିବେ ସତ ଯେ ମ୍ୟାଜିସିଆନ୍ ହିଁ ଏତକ କରିଛନ୍ତି ତାଙ୍କ ଚାବି ଆଣିକି, ଆଉ ସୁଗନ୍ଧାକୁ ଉଚିତ ଶାସ୍ତି ଦେଇପାରିବେ ନିଜେ ସୁନୟନା, ଆଉ ବୁଲବୁଲ ସତ ଆଣିପାରିବେ ସମସ୍ତଙ୍କ ସାମ୍ନାକୁ। ଏବେ ସେ ତ ନିଜେ ହିଁ ମହାଦେବଙ୍କ ଶକ୍ତିରେ ଅଦୃଶ୍ୟକୁ ଜିନିଷକୁ ବି ଧରିପାରିଲେ ଆଉ ତାଙ୍କ ଝିଅକୁ ସାହାଯ୍ୟ କଲେଣି ଆଉ ଉଚିତ ଶାସ୍ତି ଦେଲେଣି ସୁଗନ୍ଧାକୁ। ଏବେ କି ନିଷ୍ପତ୍ତି ନେବେ ସୁନୟନା? ଓମ୍ ନମ ଶିବାୟ କହି ଉଚିତ ଶାସ୍ତି ଦେଲେ ସୁନୟନା ନିଜେ ସୁଗନ୍ଧାକୁ। ଯେତେବେଳେ ଖାଇବା ପାଇଁ ସମସ୍ତେ ବସିଛନ୍ତି, ସେହି ସମୟରେ ବୁଲବୁଲ ପଚାରୁଛନ୍ତି ସୁଗନ୍ଧାକୁ, ଆଉ ତୁ ସୁଗନ୍ଧା କାହିଁକି ଠିଆ ହେଇକି ଖାଉଛୁ? ନା ନା ମମି, ମୁଁ ଠିକ୍ ଅଛି। ତାପରେ ସେ ଯେତେବେଳେ ବିବେକଙ୍କ ପାଖକୁ ଆସୁଛନ୍ତି ଖାଇବାକୁ, ସୁନୟନା କହୁଛନ୍ତି ଯେ ଆକୁ ଉଚିତ ଶାସ୍ତି ଦେବାକୁ ପଡ଼ିବ, କାରଣ ଇଏ ମୋ ଜାଗା ନେବାକୁ ଚାହୁଁଛି। ଆଉ ଓମ୍ ନମ ଶିବାୟ କହିକି ଯେତେବେଳେ କହୁଛନ୍ତି, ନିଜେ ସୁଗନ୍ଧା ଚେୟାରଟି ତଳେ ପଡ଼ିଯାଉଛି ଆଉ ମୁହଁ କାମୁଡ଼ି ହେଇକି ତଳେ ପଡ଼ୁଛନ୍ତି ନିଜେ ସୁଗନ୍ଧା। ତାପରେ ବୋଉଲ କହିକି ଯେତେବେଳେ ଉଠୁଛନ୍ତି, ସମସ୍ତେ ଘର ପରିବାର ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ ସୁନୟନା ସେଠାରେ ବହୁତ ଖୁସିରେ ମନ ଖୁସିରେ ହସୁଛନ୍ତି। ଏବେ ସୁଗନ୍ଧାଙ୍କୁ ମିଳିଲା ପନିସମେଣ୍ଟ ସୁନୟନାଙ୍କ ଶକ୍ତିରେ, ମହାଦେବଙ୍କର ଆଶୀର୍ବାଦରେ। ଏବେ ସତରେ କ'ଣ ସୁଗନ୍ଧା ତାଙ୍କ ଭୁଲ ବୁଝିପାରିବେ ଆଉ ସୁନୟନା ସମସ୍ତଙ୍କ ସାମ୍ନାକୁ ଆସିପାରିବେ ସତ ନେଇକି ଯେ ବୁଲବୁଲ ହିଁ ଏସବୁ କରିଛନ୍ତି ତାଙ୍କ ପାଇଁ?